କବିତାର ଶୀର୍ଷକ ବିଡ଼ମ୍ବନା। ଚତୁରୀ ସୁକୁମାରୀ ଅଳସୀ ନୀଳ କଇଁ, ଚତୁରୀ ସୁକୁମାରୀ ଅଳସୀ ନୀଳ କଇଁ, ଖାଲି ତିଥି ଗଣୁଛି, ଖାଲି ତିଥି ଗଣୁଛି, ଚାହୁଁଛି ଆକାଶକୁ। ଆଜି ନୁହେଁ କାଲି, ଆଜି ନୁହେଁ କାଲି, ଏଇମିତି ଦିନ ଗଡ଼େଇ ଚାଲିଛି। ଅପେକ୍ଷା କରିଛି ପୁନେଇ ଚାନ୍ଦକୁ। ପୁନେଇ ଆସେ, ପୁଣି ଚାଲିଯାଏ। ଅମାବାସ୍ୟା ଅନ୍ଧାରରେ ଆଖି ମିଟିକା ମାରନ୍ତି ତାରା ଗୁଡ଼ାକ। ତାରା ଖଚିତ ଆକାଶ ତଳେ ସେ କାହାକୁ ଖୋଜେ କେଜାଣି, ଜାଣି ହୁଏନି। ସେ ନିଜେ ବି ହୁଏତ ଜାଣେ ନା। ସେ ବୁଝିପାରେ ନା ଜହ୍ନର ନୀରବ ଭାଷା। ନା ନିଜେ ଜାଣେ, ନା ଜାଣିବାକୁ ଚେଷ୍ଟା କରେ। ବୁଝି ବି ପାରେ ନା ତାରାମାନଙ୍କର ଇଙ୍ଗିତ। ଦଳୁଆ ପୋଖରୀର ଦଳ ଭିତରେ ଚାନ୍ଦକୁ ଚାହିଁ ଚାହିଁ ସେଇ ଦଳ ଭିତରେ ହିଁ ଲୀନ ହୁଏ। ନା ଦିଅଁ ଦେବତାଙ୍କ ସେବାରେ ଲାଗେ, ନା ଚାନ୍ଦକୁ ପୁନେଇ ରାତିରେ ଆପଣାର କରେ। ତାର ଜନ୍ମ କେବଳ ଦେଖେଇବାକୁ ନିଜର ନୀଳ ସୁନ୍ଦର ରୂପ। ତାର ଜନ୍ମ କେବଳ ଦେଖେଇବାକୁ ତାର ନୀଳ ସୁନ୍ଦର ରୂପ। ଚାନ୍ଦ ତାକୁ ଝୁରେ କି ନା ଜାଣେ ନା। ସିଏ ଚାନ୍ଦକୁ ମନେ ମନେ ଖୋଜେ କି ନା ତାହା ବି ସେ ଜାଣେ ନା। ଅବଶ୍ୟ ବେଳେବେଳେ ଧଳା ଧଳା ବାଦଲ ତଳୁ ଚାନ୍ଦ ଆଖି ଖୋଲି ଚାହେଁ। ନୀଳକଇଁ ବୁଝିପାରେ ନା ଚାନ୍ଦର ମନ କଥା କି ତାରାମାନଙ୍କର ଆଖି ମିଟିକା ପରିହାସ। ତଥାପି ସେ କିଛି ବି ଅନୁଭବ କରିପାରେ ନା। ଏସବୁ ତାର ଭାଗ୍ୟର ବିଡ଼ମ୍ବନା ନୁହେଁ ତ ଆଉ କ'ଣ?